ଆପଣ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଆଜି ପର୍ଯ୍ୟନ୍ତ ଯେତେ ବି ରାକ୍ଷୀ ପୂର୍ଣ୍ଣିମା ଆସିଛି ସେଇ ଗୀତଟି ସବୁବେଳେ ଆପଣଙ୍କ ଗୀତର ଲେବୁଲକୁ କେହି ଯାଇପାରି ନାହାନ୍ତି। ରାକ୍ଷୀ ପୂର୍ଣ୍ଣିମା ଆସିବ ମାନେ ଅନେକ ଗୀତ ଆସେ, ବିଜନେସ୍ ଯେମିତି କୁହାଯାଏ ଯେ ଗୋଟେ ବେପାର ଗୀତ, ବେପାର ହୁଏ ପୁଣି ବନ୍ଦ ହେଇଯାଏ, କିନ୍ତୁ ଭାଇ ସିଜନାରେ ଭାଇ ତତେ ମୋର ରହିଲା ରାଣ, ଏ ଗୀତ ଆଜି ପର୍ଯ୍ୟନ୍ତ ସେମିତି ରହିଛି ସତେଜ।
ସିଜନାଲ। ସିଜନାଲ।
ଯେତେ ଥର ରାକ୍ଷୀ ଆସେ ଆପଣଙ୍କୁ ଯେ ଭଲ ଲାଗେ।
ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ଏଇଥିପାଇଁ ଯେ ଯେତେବେଳେ ଆମେ ଗୀତ କରିଥିଲୁ, ସିନେମା ପାଇଁ କରିଥିଲୁ, ଇଏ ଯେ ଗୋଟେ ଯୁଗ ଜୟୀ ହେବ, ସବୁଦିନ ପାଇଁ ଗୀତ ରହିବ, ସବୁଦିନ ଏ ଗୀତକୁ ଲୋକମାନଙ୍କ ପାଖରେ ଗ୍ରହଣୀୟ ବୋଲି ସେ ଭାବନା ନଥିଲା।
ଆଜ୍ଞା। ଆଜ୍ଞା।
ଏଇଟା ସିନେମା ପାଇଁ ଗୀତ ହେଇଥିଲା।
ହୁଁ ହୁଁ।
କିନ୍ତୁ ମୁଁ ବି ନିଜେ ଯେତେବେଳେ ଦେଖିଲି ଯେ ପ୍ରକୃତରେ ଏ ଡିଜିଟାଲ ଯେତେବେଳେ ଆସିଲା, ସେତେବେଳେ ତ ଫିଜିକାଲ ଜଣାପଡ଼ୁନଥିଲା ଯେ କେଉଁ ଗୀତ ଲୋକଙ୍କ ପାଖରେ କେତେ ଦୂରରେ ପହଞ୍ଚୁଛି।
ଆଜ୍ଞା।
ଯେତେବେଳେ ଡିଜିଟାଲ ସମୟ ଭିତରେ ଜଣାପଡ଼ିଗଲା ଯେ ନାଇଁ ୟାର, ଏଇ ଗୀତଟା ଲୋକମାନେ ଗ୍ରହଣ କରୁଛନ୍ତି ବେଶୀ। ଆଉ ସେଇ ଗୀତରେ ଦେଖ, ଯେଉଁ କଥା ମୁଁ କହିଲି, ଶବ୍ଦଠୁ ବେଶୀ ଭାବନା, ଶବ୍ଦଠୁ ବେଶୀ ଅନ୍ତରଙ୍ଗ, ନିଜସ୍ୱ ନିଛକ ଭାବ, ନିଜର ନିଜେ ଅଙ୍ଗେ ନିଭେଇଥିବା କଥା, ଭାବନା, ପରିସ୍ଥିତି ଗୁଡ଼ାକ ହିଁ ଯେତେବେଳେ ରିଫ୍ଲେକ୍ଟ କରେ, ସେତେବେଳେ ଗୀତ ଗୁଡ଼ାକ ସ୍ମରଣୀୟ ହୁଏ। ଯେତେବେଳେ ଶବ୍ଦ ଯୋଡ଼ିଦେଲେ ଗୀତ ସ୍ମରଣୀୟ ହେବନି। ଯେତେବେଳେ ନିଜର ନିଜସ୍ୱ ଭାବନା ଏବଂ ସେ ଭାବନାଟା ଗୋଟେ ସମସ୍ତଙ୍କ ଭାବନାଙ୍କ ସାଙ୍ଗରେ ମିଶୁଥିବ, ଖାପ ଖାଉଥିବ, ସେଗୁଡ଼ାକ ସବୁବେଳେ ସମସ୍ତଙ୍କ ପାଇଁ ଗ୍ରହଣୀୟ, ସ୍ମରଣୀୟ।
କିନ୍ତୁ ଆପଣ ମିହିର ଦାସଙ୍କ ଉପରେ ଥରେ ଅଭିମାନ କରିଥିଲେ। ଏ ଅଭିମାନଟା ଏଇଆ ଥିଲା ଯେ ଭାଇ ତତେ ମୋର ରହିଲା ରାଣ ଯୋଉ, ମୁଁ ମଧ୍ୟ ସେ କ୍ୟାରେକ୍ଟରଟାକୁ ଲିଭେଇ ପାରିଥାନ୍ତି।
ସେଗୁଡ଼ା ହଁ, ଏକ୍ଜାକ୍ଟଲି ସେ ଚରିତ୍ର ମୋ ପାଇଁ ଥିଲା। ମାନେ ମୁଁ ଭାବେ ବେଳେବେଳେ ମୋତେ ବହୁତ ବ୍ୟସ୍ତ ଲାଗେ, ଦୁଃଖ ଲାଗୁଥିଲା ଯେ ମୁଁ ଗୋଟେ ଆକ୍ଟରଟା, ମୁଁ ଗୋଟେ ଏଇ ଚରିତ୍ର କରିବା ଲୋକଟା, ମୁଁ ଗୀତ ଲେଖୁଛି, ସେଟା ଆଉ ଜଣେ, ସେଇଟା ମୋର ଗୋଟେ ଅଫସୋସ।
ଆଚ୍ଛା।
ସେଇ ଫିଲ୍ମ, ସେ ଗୀତଟାକୁ ମୋର ବହୁତ ଇଚ୍ଛା ଥିଲା ମୋ ପାଖରେ, କିନ୍ତୁ ଏଇ ଇଚ୍ଛାଟା ମୁଁ ତାଙ୍କୁ ପ୍ରକାଶ କରିନି, କାହିଁକିନା ସେ ରେଡ଼ି ହେଇସାରିଲା ପରେ ଆସିଛନ୍ତି।
ଆଜ୍ଞା।
ସେ ସେଟଅପ୍ ରେଡ଼ି ହେଇଥିଲା, ସେ ଥିଲା ଏ କେବେ ଆରମ୍ଭରୁ ସେ ମୁଁ ତାଙ୍କ ଚଏସ୍ରେ ନାହିଁ କି ମୁଁ କହିନି କି ମୁଁ ଜାଣିନି, ଏଇଟା ମୋ ମନ ଭିତରେ ଗୋଟେ ରହିଗଲା, ରହିଗଲା ମନ ଭିତରେ, ଆଜି ବି ରହିଗଲା।
ମନ ଭିତରେ ଥିବା ଗୋଟେ ରହିଯାଇଥିବା କଥାଟି, ହଁ, ଆଜି ଯାଏଁ ବି।